ମରଣଯନ୍ତା ପାଲଟିଛି ମହାନଦୀ ବ୍ରିଜ୍। କେତେବେଳେ ଦୁର୍ଘଟଣା ତ କେତେବେଳେ ଆତ୍ମହତ୍ୟା। ୩ ବର୍ଷରେ ଘଟିଲାଣି ୬୧ଟି ଦୁର୍ଘଟଣା। ୬୧ ଜଣଙ୍କ ଜୀବନ ନେଲାଣି ହତ୍ୟାକାରୀ ବ୍ରିଜ୍। ଜୋବ୍ରା ଆନିକଟ ମଧୁସୂଦନ ସେତୁ ବା ସୁଭାଷ ବୋଷ ସେତୁ ଏବେ ଦୁର୍ଘଟଣା ପ୍ରବଣ। ଅଗ୍ନିଶମ ବିଭାଗର ତଥ୍ୟ ଅନୁଯାୟୀ ୩ ବର୍ଷରେ ୩ଟି ବ୍ରିଜ୍ରେ ଘଟିଲାଣି ୬୧ଟି ଦୁର୍ଘଟଣା। ସେଥିରୁ ୨୪ଟି ଦୁର୍ଘଟଣା ଜୋବ୍ରା ଆନିକଟରେ ଘଟିଛି। ଏଥିରେ ଅଧିକାଂଶ ଆତ୍ମହତ୍ୟା ଘଟଣା ଘଟିଛି। ପୋଲର ବ୍ୟାରିକେଡ୍ ଉଚ୍ଚତା କମ୍ ଥିବାରୁ ଏହି ଦୁର୍ଘଟଣା ଘଟୁଥିବା କୁହାଯାଉଛି। ଏହାଛଡ଼ା ଗାଧୁଆ ତୁଠରେ ଅସାବଧାନତା ଯୋଗୁଁ ଘଟୁଛି ଦୁର୍ଘଟଣା।
ଦେଖନ୍ତୁ, ଏହା ଯେହେତୁ ଡ୍ରାଉନିଂ କେସ୍ର ତ ଆମେ ଦେଖିବାକୁ ଗଲେ ତା'ର ବହୁତ ଏଙ୍ଗେଲ୍ ଅଛି ତା'ର। ଦେଖନ୍ତୁ, କିଛି ଲୋକ ଅସାବଧାନତା ଯୋଗୁଁ, କିଛି ଲୋକ ଇଣ୍ଟେନ୍ସନାଲି, ଓ କିଛି ଲୋକ ଗାଧୋଇବା ସମୟରେ, ଓ କିଛି ଲୋକ ପହଁରା ନ ଜାଣିକି ମଧ୍ୟ, ଆଉ କିଛି ଲୋକ ପହଁରା ଜାଣି ଥାଇ ମଧ୍ୟ ଅଧିକ ପାଣିରେ ବୁଡ଼ି ଯାଉଛନ୍ତି। ତା'ର ବିଭିନ୍ନ ବିଭିନ୍ନ ଏଙ୍ଗେଲ୍ ଅଛି। ମୁଁ କହିବି ମୋ ତରଫରୁ, ଆପଣମାନଙ୍କ ଥ୍ରୁରୁ, ଯେ ଏହାର ଗୋଟେ ସଚେତନତା ଆବଶ୍ୟକତା ରହିଛି। ଯେଉଁମାନେ ଅଭିଭାବକ ରହିଲେ କି ଆପଣଙ୍କ ବୟସ୍କ ଲୋକ ରହିଲେ, ଯେଉଁମାନେ ଗାଧୋଉଛନ୍ତି, ସେମାନେ ମାନେ ଅଧିକ ପାଣି ଯିବା ବାରଣ କରିବେ।
ଅସାବଧାନତା ହେଉ ବା ଜାଣତରେ ପ୍ରତିବର୍ଷ ମହାନଦୀ ବ୍ରିଜ୍ରେ ବଢ଼ି ଚାଲିଛି ଦୁର୍ଘଟଣା। ତଥାପି ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଜୋବ୍ରା ଆନିକଟର ତାରଜାଲି ୨୦୧୯ ବାତ୍ୟାରେ ଭାଙ୍ଗିଯାଇଛି। ସେହିପରି ଗାଧୁଆ ତୁଠରେ କୌଣସି ସୂଚନା ଫଳକ ବି ଲାଗୁନାହିଁ। ତେଣୁ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
ସବୁବେଳେ ଗୋଟେ ଡେଥ୍ ପ୍ରୋନ୍ ହେଇଯାଇଛି, ସୁସାଇଡ଼ ପ୍ରୋନ୍, ଆଉ ଧକ୍କା ବି ହେଉଛି। ଆଉ ଏଗୁଡ଼ାକ ଦୁଇପଟ ସାଇଡ଼୍ରେ ବାଡ଼ ରହିବା ଦରକାର, ଜାଲି ରହିବା ଦରକାର। ଜାଲି ନଗା ହେଇଥିଲା, ଆଲୁମିନିୟମ ଜାଲି ନଗା ହେଇଥିଲା, ସେଇଟା ଏଇ ବାତ୍ୟାରେ ଭାଙ୍ଗିଗଲା। ଭାଙ୍ଗିଲା ପରେ ସେ ତାକୁ କିଏ ଖୋଲି ଖାଲି ତାଡ଼ି ନେଇଗଲେ, ଆଉ ତାପରଠୁ ଆଉ ହେଇନି।
ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନ ନେଲେ ଦୁର୍ଘଟଣାକୁ ରୋକାଯାଇ ପାରିବ ନାହିଁ ବୋଲି କହିଛନ୍ତି ଲୋକେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।